ଅଞ୍ଜଳି, ତମେ କାନ୍ଦନି। ଯଦି ଦରକାର ପଡ଼େ ନା, ତାହେଲେ ମୁଁ ମୋ ଜୀବନକୁ ବନ୍ଧା ପକେଇକି ତୁମକୁ ଭଲ ଡାକ୍ତରଖାନା ନେଇଯିବି। କାରଣ ମୋ ପାଇଁ ମୋ ଜୀବନଠୁ ଅଧିକ ତମେ ଗୁରୁତ୍ୱପୂର୍ଣ୍ଣ ଅଞ୍ଜଳି।
ତମକୁ ମୋ ରାଣ। ତମେ ମୋ ଆଖିରେ ଆଖି ମିଶେଇ ସତ କଥା କୁହ, ଡକ୍ଟର ତମକୁ କ'ଣ କହିଲେ?
ଅଞ୍ଜଳି, ତମେ ରାଣ ପକେଇକି ମୋତେ ଦ୍ୱନ୍ଦ୍ୱରେ ପକେଇଦେଲ। ହଉ ଠିକ୍ ଅଛି, ଶୁଣ ମୁଁ କହୁଛି। ଡକ୍ଟର କହିଲେ ଗର୍ଭ ଅବସ୍ଥାରେ ଗର୍ଭାଶୟରେ ଛୋଟ ମୋଟ ପେନ୍ ହୁଏ, ଆଉ ସେଥିପାଇଁ ମେଡ଼ିସିନ ବି ଲେଖିକି ଦେଇଛନ୍ତି। ଏ ମେଡ଼ିସିନ ଖାଇଲେ ସବୁକିଛି ଠିକ୍ ହେଇଯିବ, ତମେ ଜମା ଚିନ୍ତା କରନି, ହେଲା?
ହଉ, ଯନ୍ତ୍ରଣା ଯଦି ନ କମେ?
ଓହୋ ଅଞ୍ଜଳି, କମିଯିବ। ସେଇଥିପାଇଁ ତ ଡକ୍ଟର ମେଡ଼ିସିନ ଲେଖିକି ଦେଇଛନ୍ତି ନା। ଆଉ ଗୋଟେ କଥା ତମେ ମୋତେ କହିଲ, ଆମେ କ'ଣ କାହାର ଅମଙ୍ଗଳ କରିଛନ୍ତି କି କାହାକୁ ଧୋକା ଦେଇଛନ୍ତି କି ଭଗବାନ ଆମର ଏମିତି କ୍ଷତି କରିବେ? ହାଁ, ସବୁକିଛି ଠିକ୍ ହେଇଯିବ, ତମେ ଜମା ବି ଚିନ୍ତା କରନି।
ମୁଁ ତମକୁ ଏଇ କଥା ପଚାରିନି। ମୁଁ ପଚାରିଲି ଯେ ଟାବଲେଟ୍ ଖାଇଲେ ଯନ୍ତ୍ରଣା କମିଯିବ ନା ନାହିଁ?
ଯଦି ନ କମିଲା ତାହେଲେ ଡକ୍ଟର କହିଛନ୍ତି ସହରକୁ ଯାଇ ଅପରେସନ୍ କରିଦେଲେ ସବୁକିଛି ଠିକ୍ ହେଇଯିବ।
ସହର ମାନେ ବଡ଼ ଡାକ୍ତରଖାନା? ସେ ଆମକୁ ବଡ଼ ଡାକ୍ତରଖାନା ଯିବାକୁ କହୁଛନ୍ତି। ହେଲେ ଆମ ପାଖରେ ଏତେ ପଇସା କୋଉଠୁ ଆସିବ?
ଅଞ୍ଜଳି, ମୁଁ ଯୋଉଠୁ ଯେମିତି ହେଲେ ଯୋଗାଡ଼ କରିଦେବି, ତମେ କାହିଁ ଏତେ ଟେନସନ୍ ନେଉଛ?
ତମେ ଆଉ ପୁଣି କାହା ପାଖକୁ ଯିବ? ଆମ ପାଖରେ ଆଉ କ'ଣ ଅଛି ଯେ ତମେ ବିକ୍ରି କରି ପଇସା ଯୋଗାଡ଼ କରିବ? ମୁଁ ବୁଝିପାରୁନି ଭଗବାନ ତମର ଏତେ ପରୀକ୍ଷା କାହିଁକି ନେଉଛନ୍ତି?
ଅଞ୍ଜଳି, ତମେ କାନ୍ଦନି। ଯଦି ଦରକାର ପଡ଼େ ନା, ତାହେଲେ ମୁଁ ମୋ ଜୀବନକୁ ବନ୍ଧା ପକେଇକି ତୁମକୁ ଭଲ ଡାକ୍ତରଖାନା ନେଇଯିବି। କାରଣ ମୋ ପାଇଁ ମୋ ଜୀବନଠୁ ଅଧିକ ତମେ ଗୁରୁତ୍ୱପୂର୍ଣ୍ଣ ଅଞ୍ଜଳି। ଅଞ୍ଜଳି, ତମେ କାନ୍ଦ ନା। ତମ ଗର୍ଭରେ ଥିବା ଆମ ଛୁଆ ଯଦି ତମ କାନ୍ଦ ଦେଖିବ ତାହେଲେ ତାକୁ ଦୁଃଖ ଲାଗିବ। ପ୍ଲିଜ୍ ଅଞ୍ଜଳି, ପ୍ଲିଜ୍ ତମେ କାନ୍ଦନି।
ଆଚ୍ଛା ଶୁଣ, କିଛି ହବନି ନା? ଆମ ଛୁଆ ନିରାପଦରେ ରହିବ ତ?
ଅଞ୍ଜଳି, ଆମ ଛୁଆକୁ କିଛି ବି ହବନି, ତମେ ଜମା ଚିନ୍ତା କରନି। ତମେ ଖୁସିରେ ରୁହ, ହେଲା? ସବୁ କିଛି ଠିକ୍ ହେଇଯିବ, ମୋ ଉପରେ ଭରସା ରଖ ପ୍ଲିଜ୍।
ହଉ ଠିକ୍ ଅଛି।
ହଁ, ଏବେ ଚାଲ ଆମେ ଘରକୁ ଯିବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।